ନମସ୍କାର। କାନ୍ଦୁଚି ଶବରେ, କାନ୍ଦୁଚି ଶବ ମଶାଣି ଭୂଇଁରେ, ହସୁଛି ଶିବ। ଏଠି ଶବ କାନ୍ଦୁଛି। ଶବ କାନ୍ଦୁଛି କାହିଁକି ନା ଶବାଧାର ସହିତ ଯାଉଥିବା ଲୋକମାନେ ସମସ୍ତେ କାନ୍ଦୁଛନ୍ତି, ଆହା ଚାଲିଗଲା, ଆହା ଲୋକଟା ଥିଲା ଚାଲିଗଲା, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, ମଶାଣିରୁ ଫେରି ସବୁ ଭୁଲିଯିବେ। କିନ୍ତୁ ସେପଟେ ମଶାଣିରେ ଶିବ ହସୁଛି, ଶିବ ରୂପକ ମହାକାଳ ହସୁଛି। କାହିଁକି ନା ଏ ଶବର ସମୟ ସରିଯାଇଛି, ଏ ଶବ ମୋ ପାଖକୁ ଆସୁଛି। କାନ୍ଦୁଛି ଶବରେ, କାନ୍ଦୁଛି ଶବ ମଶାଣି ଭୂଇଁରେ, ହସୁଛି ଶିବ। ରାଜା ମନ୍ତ୍ରୀ ତୁମେ ଯେ କେହି ହୁଅ, ତମେ ରାଜା ହୁଅ କିମ୍ବା ମନ୍ତ୍ରୀ ହୁଅ କିମ୍ବା କିଛି ନ ହୁଅ, ତମେ ରାଜସିଂହାସନ ଉପରେ ଉପବେଶନ କର କିମ୍ବା ବଡ଼ଦାଣ୍ଡରେ ଭିକାରୀ ହୁଅ, ତୁମକୁ ଜୀବନରେ କିଛି ମିଳୁ କିମ୍ବା ନ ମିଳୁ, ତୁମର ଜ୍ଞାତି କୁଟୁମ୍ବ ଅନେକ ଥାନ୍ତୁ କିମ୍ବା କେହି ନଥାନ୍ତୁ, ଜୀବନରେ ଗୋଟିଏ ମାତ୍ର ସତ୍ୟ ମୃତ୍ୟୁ, ସେଇଟା ତୁମକୁ ନିଶ୍ଚୟ ମିଳିବ ହିଁ ମିଳିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ରାଜା ମନ୍ତ୍ରୀ ତୁମେ ଯେ କେହି ହୁଅରେ, ଶ୍ମଶାନେ ଦିନେ ଭେଟ ପଡ଼ିବ। ବାଉଳାରେ ବାଉଳାରେ ମଶାଣିରେ ଦିନେ ଜଳିବ, ବାଉଳାରେ ମଶାଣିରେ ଦିନେ ଜଳିବ। ଦୁନିଆ ଦୁଇଟି ନିଆଁ। ଏନ୍ତୁଡ଼ି ଶାଳରୁ ଯେତେବେଳେ ଜୀବନ ଆରମ୍ଭ ହୁଏ, ସେତେବେଳେ ଗୋଟେ ନିଆଁ ଜଳେ, ଆଉ ଗୋଟେ ନିଆଁ ଜୀବନର ପୂର୍ଣ୍ଣାହୁତି ବେଳେ ମଶାଣି ଭୂଇଁରେ ଜଳିଥାଏ। ଦୁଇଟି ନିଆଁରେ ଜୀବନ ଥିବାରୁ ୟାକୁ ଦୁନିଆ କହନ୍ତି। ଆଉ ଏ ଦୁନିଆରେ ମୃତ୍ୟୁ ଗୋଟେ ଏମିତି ଶବ୍ଦ ଯିଏକି ଚିରନ୍ତନ ସତ୍ୟ, ଯାହାକୁ ଆପଣ ମାନିବାକୁ ପଡ଼ିବ। ଆପଣ ଭାରି ଖୁସି ହଉଛନ୍ତି, ଆପଣଙ୍କ ପିଲାର ଆଜି ଜନ୍ମଦିନ, ମୋ ପିଲାକୁ ଆଜି 22 ବର୍ଷ ଚାଲିଲା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେତିକି ଦିନ ସେ ବଞ୍ଚିବାର ଥିଲା ସେଥିରୁ 22 ଦିନ 22 ବର୍ଷ କଟିଗଲା, କମିଗଲା। ତେଣୁ ଆପଣଙ୍କ ଖୁସି ରହିଲା କୋଉଠି? ମୃତ୍ୟୁ ଏକ ଏମିତି ସତ୍ୟ, ଯେମିତି ଗୋଟେ ଜରାଜୀର୍ଣ୍ଣ ଦେହକୁ ଏ ଆତ୍ମା କବଳରୁ ମୁକ୍ତି ଦେଇଥାଏ, ସେ ହେଉଛି ମୃତ୍ୟୁ। ମୋ କଥା ଯଦି ବିଶ୍ୱାସ ନ ହଉଛି, ଯାଇକି ଥରେ ପଚାରନ୍ତୁ କୌଣସି ଜରାଜୀର୍ଣ୍ଣ ଅବସ୍ଥାରେ ପୀଡ଼ିତ ଥିବା ବୃଦ୍ଧା କିମ୍ବା ବୃଦ୍ଧ, ତାଙ୍କୁ ପଚାରନ୍ତୁ ତମର ଶେଷ ଇଚ୍ଛା କ'ଣ ଅଛି ନା, ସିଏ ନିଶ୍ଚୟ ହିଁ କହିବ ମୃତ୍ୟୁ। କାହିଁକି ନା ମୃତ୍ୟୁ ଏମିତି ଏକ ସତ୍ୟ ଯାହା ଯୋଗୁଁ ଏ ଜରାଜୀର୍ଣ୍ଣ ଶରୀର ମୁକ୍ତି ଦେଇଥାଏ, ଆତ୍ମାକୁ ଏ ଜରାଜୀର୍ଣ୍ଣ ଶରୀରରୁ ମୁକ୍ତି ଦେଇଥାଏ, ଏକ ନୂତନ ଘଟ, ଏକ ନୂତନ ଶରୀର ପ୍ରଦାନ କରିଥାଏ। ସେଥିପାଇଁ ଯୁଗ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ ପଦେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ଛନ୍ଦାଂସି ନବାନି ଦେହି। ମନୁଷ୍ୟ ଶରୀର ଯେମିତି ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପିନ୍ଧିଥାଏ, ସେମିତି ଏ ଶରୀର ପୁରୁଣା ହେଇଗଲେ, ଏ ଶରୀର ଜରାଜୀର୍ଣ୍ଣ ହୋଇଗଲେ, ଆତ୍ମା ଏ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ପ୍ରାପ୍ତ ହୋଇଥାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ମନେ ପଡ଼ିଯାଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କଥା। ମଲାବେଳେ ସେ କହିଥିଲେ ନିଜର ସହଯୋଗୀଙ୍କୁ, ମୁଁ ଯେତେବେଳେ ମରିବି ମୋ ହାତକୁ ପ୍ରସାରି ଦବ, ଶୂନ୍ୟ ହସ୍ତରେ ମୁଁ ଯିବି, ଶୂନ୍ୟ ହସ୍ତରେ ଦୁନିଆକୁ ଆସିଥିଲି, ଶୂନ୍ୟ ହସ୍ତରେ ମୁଁ ଏ ଦୁନିଆରୁ ବିଦାୟ ନେବି, ଗୋଟେ ଟଙ୍କାଟେ ବି ମୁଁ ନେଇପାରିବି ନାହିଁ। ସେଥିପାଇଁ ମନବୁଦ୍ଧ ଚଉତିଶାରେ କହିଛନ୍ତି, ପୁରାଣକାର କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟରେ, ଛୁଟିଲେ ଘଟ। ମୃତ୍ୟୁ ଯୋଗୁଁ ଏ ଶରୀର ଶୁଦ୍ଧ ହୋଇଥାଏ, ମୃତ୍ୟୁ ଯୋଗୁଁ ଏ ଶରୀର ପୂର୍ଣ୍ଣାହୁତି ପାଇଥାଏ, ମୃତ୍ୟୁ ଯୋଗୁଁ ଏ ଆତ୍ମା ଏକ ନୂତନ ଶରୀର ପ୍ରାପ୍ତି ହୋଇଥାଏ। ଆତ୍ମାର କେବେ ତ ମୃତ୍ୟୁ ନାହିଁ। ଏ ଶରୀର ମୃତ୍ୟୁ ହେଲେ ଆତ୍ମା ମୁକ୍ତ ହୋଇ ଆଉ ଏକ ଶରୀର ପ୍ରାପ୍ତ କରିଥାଏ। ସେଥିପାଇଁ ମୃତ୍ୟୁ ନିହାତି ଆବଶ୍ୟକ।